ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସକାଳର 7:40। ତ ମୁଁ ସକାଳୁ ଆଜି ଜଲ୍ଦି ଉଠିଯାଇଛି, କାରଣ ଆଜି ହେଲା ପଣା ସଂକ୍ରାନ୍ତି। ଆପଣମାନଙ୍କୁ ହାପି ପଣା ସଂକ୍ରାନ୍ତି। ଆଉ ଆଜି ହେଲା ଆମର ଓଡ଼ିଆ ବର୍ଷର ନୂତନ, ମତଲବ ନୂଆ ବର୍ଷର ଷ୍ଟାର୍ଟିଂ। ତ ହାପି ନୂତନ ବର୍ଷର ଶୁଭେଚ୍ଛା। ତ ସକାଳୁ ଉଠି ମୁଁ କିଛି କାମ କରିନି, ମୁଣ୍ଡରେ ମେହେନ୍ଦି ଲଗେଇ ରଖିଛି, କାରଣ ମୁଣ୍ଡ ଧୋଇବି, ପୂଜା ପାଠ ହେବ। ତ ଦିନ କେମିତି ବିତିବ ମୁଁ ଜାଣିନି। ଆଉ ଆଜି ଗୋଟେ ସ୍ପେଶାଲ୍ ଦିନ, ଯେଉଁଟାକି କେବେ ସ୍ପେଶାଲ୍ ମୁଁ ଫିଲ୍ କରିନି। ତ ଆଗକୁ ଆପଣଙ୍କୁ ଜଣାପଡ଼ିବ। ଯଦି ସେମିତି କିଛି ହେଲା ତ ଅନଲାଇନ୍। ବିଟୁ ଦେଖନ୍ତୁ, ଡାକିଲି ଉଠିଲାନି, ଆଉ ଖଚ ଖଚ ହେଉଛି ହେଲା। ଆଉ ଏ କିଛି କାମ ମୁଁ କରିନାହିଁ। ମୁଁ ଏବେ କ'ଣ ନା ମୁଣ୍ଡ ଯେ ଲଗେଇଛି ନା, ସେଇଟା ଶୁଖିବା ପାଇଁ ଟାଇମ୍ ଲାଗିବ। ତ ତା ଭିତରେ ନା କିଛି ଆଜି ସେମିତି କିଛି କାମ ବି ନାହିଁ। ହଜବେଣ୍ଡ ଅଫିସରୁ ଆସିକି ଚାଲିଗଲେ ବାହାରୁ ଖାଇବା ପାଇଁ। ତ ମୋ କତିରେ ଖାଇବା ବନେଇବା ପାଇଁ ବି ମାନେ ଟାଇମ୍ ଅଛି, କିନ୍ତୁ ଖାଇବା ବନେଇବି ନାହିଁ। ଖାଇବା ବନେଇବା କାମ ବି ନାହିଁ। ଆଉ ଛୁଆ ଉଠିଲେ ତାର ବ୍ରେଡ଼୍ ଫ୍ରେଡ଼୍ କିଛି ଦେଲେ ଖାଇଲେ, ମୋର ସେମିତି କିଛି ନାହିଁ। ତ ମୁଁ ଏବେ ଭାବୁଥିଲି ଝରକା ଫରକା ଯାହା ଟିକେ ଅଛି ପୋଛାପୋଛି ଟିକେ ବୁଲେଇଦେବା, ଆଉ ତାପରେ ଘର ଝାଡ଼ୁ ପୋଛା କରିକି ଗାଧୋଇ ପାଧୋଇ ଯିବାକୁ ପଡ଼ିବ। ତାପରେ ମୁଁ ଭାବିଲି ମନ୍ଦିର ଯିବା କଥା, ଦେଖିବା ଯଦି ଟାଇମ୍ ହେବ ମୁଁ ଯିବି, ନହେଲେ ଯାଇ ହେବନି। ତ ପଣା ସଂକ୍ରାନ୍ତିର ପଣା ବି ବନେଇବାକୁ ପଡ଼ିବ। ତ ମୁଣ୍ଡ ଫୁଣ୍ଡ ଧୋଇ କାମ କଲାବେଳେ ଆଜି ଲେଟ୍ ହେବ ମୁଁ ଜାଣିଛି। ତ ସେଇପାଇଁ ଜଲ୍ଦି ଉଠି ଯାଇଥିଲି। ମୁଁ କହିଲି ଉଠିକି ଆଗେ ମେହେନ୍ଦି ଲଗେଇଦେବି, ତାପରେ ଧୀରେ ଧୀରେ କାମ କରତେ କରତେ ଲେଟ୍ ହେଇଯିବ, ସେଥିରେ କ'ଣ ଅଛି, ଲେଟ୍ ତ ହେଉଛି। ଆଉ ଏମିତି ଚାଲିଛି ସକାଳୁରୁ କାମ, ଆଉ କିଛି। ତ ଚାଲନ୍ତୁ, ହଁ, କାମ ଷ୍ଟାର୍ଟ କରିଦେବା। ମୁଁ ଏଠି କିଚେନ୍ର ଏଗୁଡ଼ା ଡବା ସବୁ ପୋଛାପୋଛି କରିଦେଲି, ଆଉ ଏବେ ତଳ ଡବା ଏକା ପୋଛୁଛି, କାରଣ ଟାଇମ୍ ଅଛି ତ କରିଦେବା। ଆଉ ଭାବୁଛି ଏଗୁଡ଼ା କାଲି ପରଦିନ ଆଡ଼ୁ ପୋଛିଥିଲି, ଆଉ ଟିକେ ପୋଛି, କାରଣ ବାର ବାର ନ କଲା ବେଳକୁ ଛାଡ଼ୁନାହିଁ। ଦେଖିବା ଟାଇମ୍ ହେବ କି ନାହିଁ। ତ ହଜବେଣ୍ଡ ଫୋନ୍ କଲେ, ଦୋକାନରୁ ଯାହା ଆସିବା କଥା କହିଦେଲି। ତ ମୁଁ ତଳ କାମଟା କ୍ଲିନ୍ କରେ। ଆଉ ଏଠି ଦେଖନ୍ତୁ ବାସନଟା ଖାଲି ଥୁ ଥୁ ତାପରେ ତାପରେ ଥୁଆ ହେଇଛି, ଡବା ଫବା ସବୁ ପଶିଛି ତା ଭିତରେ। ଏକୁ ଟିକେ ସଜେଇଦେବା ଆଜି। ଡବା ଫବା କ'ଣ କରିବା, ଡବା ଫବା ବି ତ ଉପରେ ରଖିହେବନି, ଖରାପ ହେଇଗଲାଣି। ମୁଁ ଭାବୁଛି ପ୍ଲାଷ୍ଟିକ୍ ଉପରେ ଉପରୁ ପକେଇଦେବି, ଯେତେବେଳେ ଦରକାର ହେବ କାଢ଼ିବି। ଦରକାର କ'ଣ, ଦରକାର ହେଲେ କାଢ଼ିତେ ବି ଇଚ୍ଛା ହେଉନି, କାମ ସଦାଏ।
मम्मा।
दूर कर कर मेरा हालत खराब हो रहा है। ତ ଏଠି ମୁଁ ପଣା ପାଇଁ ରେଡ଼ି କରୁଛି ସବୁ ଫ୍ରୁଟ୍ କାଟିକି। ଆଉ ସେଠି ଅଧା ପୂଜା କରିକି ଅଛି, ପୂଜା ମୋର ସରିନାହିଁ, କାରଣ ମୁଁ ଫ୍ରୁଟ୍ ବନେଇ ସାରିଲେ, ପଣା ବନେଇ ସାରିଲେ ଏଇଟା ପାଇଁକା କଟାକୁଟି କରିବା ଲାଗିଛି। ଆଉ ମୋତେ ଏତେ ନେଇ ତ ମୋ ଆଖି ବନ୍ଦ ହେଇଯାଉଛି ଖାଲି। ସବୁ ସରିଲାଣି କଟାକଟି। ଆଉ ଟିକେ କିଛି ଅଛି ତାକୁ। ଏଠି ବାସନ ଗୁଡ଼ା ବି କେତେ ହେଇଗଲାଣି। ଏଠି ମୁଁ ପନିର ଛିଡ଼େଇ ଦେଇଛି ପକେଇବା ପାଇଁ, ପନିର କରିଛି ଯେଉଁ ଟିକେ ବିକ୍ରା ହେଇଛି, କାରଣ ଏଇନା କାମ ଚାଲିଛି ନା, ସଫାସଫି କରିନି। ବାପରେ ବାପ। କେମିତି ବନେଇବି ଦେଖେଇବି ଆପଣମାନଙ୍କୁ। ଟିକେ ଏଇଟାକୁ ରେଡ଼ି କରିଦିଏ, ତାପରେ ଏଠି ସବୁ ପ୍ରକାର ଫ୍ରୁଟ୍ ନେଇଛି ମୁଁ। ଏଠି କାକୁଡ଼ି ନେଇଛି, ଆପେଲ୍ ନେଇଛି, କଦଳୀ ନେଇଛି, ଅଙ୍ଗୁର ନେଇଛି, ବେଦନା ନେଇଛି, ନଡ଼ିଆ ନେଇଛି, ପନିର ନେଇଛି।
କୋକୋନଟ୍।
ପନିର ନେଇଛି, ଆଉ ତା ସହିତ ମିଠା ବି ନେଇଛି।
केला, केला का फल।
ତ ପଣା ସଂକ୍ରାନ୍ତିର ପଣା ଯଦି ଭଲସେ ନ ବନେଇଲି ତାହେଲେ ବାପ ମାଆଙ୍କୁ ବର୍ଷକୁ ଥରେ ପଣା ଚଢ଼ାଯାଏ। କରିପାରୁଛି ତ ଭଲସେ କରିକି ଟିକେ ଚଢ଼େଇ ଦେବି।
मम्मा, पनीर किस लिए?
पनीर इसमें डाला जाएगा, सब डाला जाएगा इसमें। ପଣା ସଂକ୍ରାନ୍ତିର ପଣା ଆଜି ହେଲା। आज क्या है पता है?
क्या?
उड़िया महीने में ना नया साल है आज, न्यू ईयर है आज।
न्यू ईयर क्यों?
उड़िया का महीने में, कैलेंडर में आज न्यू ईयर है।
मतलब 2026।
2025 चला।
हाँ, अभी चल रहा है।
उड़िया में।
हाँ, अभी चल रहा है।
अभी चले, आज से चलेगा। आज संक्रांति है, पूजा है ना।
वो मतलब उनके वो जो दादाजी घर में 2024 चल रहा था।
नहीं, चल रहा था। इंग्लिश के महीने में 2025 चल रहा है, ठीक है। अब उड़िया के महीने में 2025 अब से स्टार्ट हुआ।
वही तो बोल रहा हूँ।
तब से नहीं चल रहा था। अब तुम जो बोल रहे हो ना, तब से चल रहा था, तब से नहीं चल रहा था। हिंदी का महीना चल रहा था, अब उड़िया का महीना स्टार्ट हुआ। इसको सब साइड କରିବା, ତାପରେ ବନେଇବା, ରେଡ଼ି କରିବା। ବିକା ହେଉଛି, ଭଲ ଲାଗୁନି ତ। ଆଉ ଗୋଟେ କିଛି, ଆଚ୍ଛା, ଟିକେ ରହିଲା, ଏଟା ହେଇଗଲା।
हाँ, हम अभी इसको फेंक देते हैं। क्या है? नारियल।
ନାରିयल है। କଚଡ଼ା ଏଠି ଥାଉ ନା, କୁଟୁଣିଟା ଦେ ନା। ଏଇଟା କୁଟୁଣି, ଏଟା କୁଟା।
कुटनी। हम चप्पल पहन के नहीं आए।
ଆଜା।
मम्मी तेरी। आइला फाइला।
ଏଟା ହେଲା ଗୁଲକି और ଲବଙ୍ଗ, ଲବଙ୍ଗ ନୁହେଁ, ଇଲାଇଚି, ଲବଙ୍ଗ କହୁଛି।
लवंग लवंग।
କୁଟିବା, ତାପରେ ବନେଇବା ଆରମ୍ଭ କରିବା। କବାଟ ବନ୍ଦ କରିଦେବା, ବାପା ଶୁଭିବ ପୁଣି। ହେଇଗଲା। अब ऐसे
माँ, छुट्टी था क्या स्कूल?
हाँ, पता नहीं है।
हम रात को पूछे तो बोल रहे छुट्टी नहीं है, छुट्टी नहीं है।
नहीं ଦେ। ତ ଏଠି ବନେଇବା, ଚାଲନ୍ତୁ ପଣା ବନେଇବା। ପ୍ରଥମେ କ'ଣ ବାବା, ଏଇଭଳିଆ ଧରିବୁ ନା, ହଲା ହୁଲି କରିବୁନି। ଏଇଭଳିଆ ଧର, ଛାଡ଼ ଛାଡ଼, ହଲା ହୁଲି କରିବୁନି। ମୁଁ ପକେଇବା। ଉଠ ଉଠ ଉଠ।
मम्मी डाले।
ପ୍ରଥମ ଗଲା ନା ନା।
क्यों?
କଦଳୀ।
मम्मी, क्यों?
କ୍ୟୁଁ କି କଦଳୀ।
अरे बोलो, बीच रुक जाते।
ଏଟା ହେଲା ନଡ଼ିଆ, ନଡ଼ିଆ ନୁହେଁ, କାକୁଡ଼ି, କାକୁଡ଼ି। ଏଟା ହେଲା ଆପେଲ।
खीरा।
ଏଟା ହେଲା ଅନାର।
अनार।
ଏଟା ହେଲା
अंगूर।
ଅଙ୍ଗୁର।
नारियल, नारियल।
ନଡ଼ିଆ।
नड़िया।
ଆଉ ଏଟା ହେଲା ମିଠା।
लड्डू। लड्डू।
ଇଏ ବି ହେଲା।
आंटी।
आइए। हाँ, हैप्पी बर्थडे बोलिए।
दो हमको दो।
इधर आइए।
दो ना।
वीडियो बना रहे हैं।
हाँ।
अम्मा, बंद कर दो।
वीडियो में कुछ काम नहीं किया हम देखिए।
अम्मा, बंद कर दो।
हम भी नहीं किया, हम इतना मंदिर।
अम्मा, मम्मा, बंद करो।
ମୁଁ ସିନ୍ଦୁର ଲଗେଇନି, ବିନ୍ଦି ଲଗେଇନି, କିଛି ଲଗେଇନି, ପୂଜା କରତେ ବସିଯାଇଛି। ମୁଁ ନିଜକୁ ନିଜ ଦେଖିବି ନାହିଁ ଅଇନାରେ ମୁଁ କେମିତି ଦେଖାଉଛି। ଗାଧେଇ ଆସିକି ଭିକାରୀ ଭଳିଆ ଦେଖାଉଛି। ଆଉ ମୁଁ ଏବେ ଯେ ଜୁସ୍ ବନଉଥିଲି, ଭାବି ଆସି ପୁଣି ଗିଫ୍ଟ ଦେଲେ, ଗିଫ୍ଟଟା ପରେ ଦେଖେଇବି କ'ଣ ତ ପ୍ରଥମେ ମୁଁ ଏଇଟାକୁ ମନେ ପକେଇକି ମୁଁ ମାନେ ପୂଜା କରତେ ଅଧା ହେଇଗଲାଣି ମୁଁ ଆଉ ତାପରେ ଏଇଟାକୁ, ହଁ।
मेरे को भी थोड़ा सा। वो चॉकलेट ठीक है।
किया इसीलिए है। हाँ, ଇଏ ଆସିଗଲା ଇଲାଇଚି ଆଉ ଗୁଲକି, ଆଉ ଇଏ ଆସିଗଲା ଚିନି। ଆଉ ଇଏ ଆସିଗଲା ପନିର, ଇଏ ଆସିଗଲା ପନିର। ତ ତାପରେ ଏବେ ଆଉ କିଛି ଛାଡ଼ିନି ନା? ଛାଡ଼ିନି। ସବୁ ଏବେ ମିକ୍ସ କରିବା।
यहाँ पे जो बिल्डिंग में रहते हैं, उनको देने
नहीं नहीं, प्रसाद नहीं। ତ ଏଇଠି ଦେଖନ୍ତୁ, ହେଇଗଲା ମୋ ପଣା ସଂକ୍ରାନ୍ତିର ପଣା ରେଡ଼ି ହେଲା। ପଣା ସଂକ୍ରାନ୍ତି ପଣା ମୋର ରେଡ଼ି। ଭଗବାନଙ୍କୁ ଏବେ ମୁଁ ଭୋଗ ଲଗେଇବି, ତାପରେ ମାନେ ଖାଇକି ତାପରେ ସବୁ କାମ କରିବି। ତ ଏଥିର ନା ମୁଁ ଭଗବାନଙ୍କୁ ଭୋଗ ଲଗେଇବି, ଯେହେତୁ ଭଗବାନଙ୍କୁ ପାଇଁ କାଢ଼ିଦେବି। ବାସ୍, ହେଇଗଲା। ଏଟାକୁ ଢଙ୍କେଇକି ରଖିଦେବା।
ये देखो मंदिर।
ପୂଜା ଏବେ 12ଟା ହେଇଗଲାଣି। ମାନେ ମୁଁ ସକାଳୁ 7ଟାରୁ ନା ଉଠିକି କାମ ସରୁନି। ଓ ମା ପ୍ରଭୁ, ଓ बैठ नहीं पा रहा हूँ, ये पूरा दर्द कर रहा है।
मम्मा, वो रस्सी की चीज का
गिर गया यहाँ पे जो लगा था।
टूट गया, टूट गया। हमें वैसे बोला रस्सी अच्छा नहीं लिख रहा था, ऐसे ऐसे लगाएगा ना, देखो स्मूथ होगा।
ठीक, पापा को बता दो, मुझे मत बोलना। ओम नमः शिवाय, नमः शिवाय।
मम्मा, हम शंख बजाएंगे।
ठीक है, बजाएंगे। आज संक्रांति है ना।
देखा।
सब जानता है ना। चल।
मंडी दिखाओ अम्मा, हमको बजाना था सॉन्ग।
प्रभु, बैठ नहीं पा रहे, खड़े खड़े हो जाए, क्षमा कर प्रभु। चलो, अब जाएंगे बाहर।
किस?
बाहर दिया दिखाएंगे नहीं।
अम्मा, मैं पहली क्या मैं मम्मा मैं पहले कैमरा सेट करने जा रहा हूँ। बाय। चलो, हमें दिखा दे रहे हो आप।
उठ जाओ, उठ जाओ, उठ जा, सामान लाने दे।
टिक टक टिक टिक टिक। अम्मा, हम भी आ गए बाहर। हम भी आ गए।
रस्सी को तो होगा, देखो, बड़ा बड़ा रस्सी देखो।
हम कैमरा उठा लेना।
दिखाई दे रहा है।
हम रस्सी सारा रखेगा।
वहाँ पे देख।
अम्मा, एक बार इससे ही ट्राई करो ना।
क्या?
हो जाएगा।
इससे नहीं होगा।
तो टंगाना कहाँ है आपको?
टंगाना इसके ऊपर टंगा होगा, वो वहाँ से बांध देंगे।
ऊपर जो कील है वहाँ से। एक बार रुको।
बंद कर बोल रहे हैं ये।
चलो। घूमने घूम।
और एक लकड़ी था ना?
हाँ, लकड़ी है ना, ये वाला।
इससे बाउंड्री करेंगे।
गजब।
चिल्ला देखो, रस्सी बाहर देख दिखाई दी जो।
हाँ, रखे हुए हैं, हमको लगा नहीं रखे हुए हैं, रुको।
अरे उठे कर, वो कैमरा पूरा फुल है जो आज देखो।
ये लकड़ी पहले से
पकड़ो, पकड़ना होगा। ये इसको बोल बस।
उसको क्यों बांधे?
पकड़ा है ना? सीधा खड़ा है, हाथ में घुमा लगेगा।
अंदर को घुसा।
छोड़ छोड़।
हो गया। वो ज्यादा दूर हो गया। हाँ, यहाँ पे थोड़ा सा गिरा है, इसको क्या रखा?
थोड़ा सा ये पकड़, लकड़ी पकड़।
क्या जुगाड़ बना दिया?
हम होगा ना।
हम उसको क्यों बांध रहे हैं? इसको बांध दिया है।
इसमें ना जो जाएगा माँ खाएंगे। ये सब, ये जो जूस है ना, नहीं तो वहाँ धोने बाद में जूस है ना, ऐसे ये दादी माँ थोड़ा थोड़ा गिरेगा, वो उनका शांत रहेगा।
हम डालें?
जो पानी ला रहे।
हो गया। हम लास्ट में नहाएंगे, खाना खा।
यहाँ पे मैं चावल रखता है ना, चिड़िया खा लेता है, इसीलिए मैं बोली ज़्यादा दे देंगे, खा लेता है।
ये मेरे को ही बदबू आ रहा है।
जा बोलो।
गाना बजा।
और दो चीजें, दो काम है मुझे।
हम कोई भी खा जाएगा ना।
लो माँ बिट्टू। हो गया, चलो हो गया बाबा, चलो पास में दिखा, पास में ले। ଆମର କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ମୁଁ ବହୁତ ମନରେ ଆଜି ପୂଜା କରିଛି। ମାମା ପୂଜା କଲେ ଗ୍ରହଣ କରନ୍ତୁ, ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ठीक है, चलो।
हम रंजू आंटी साथ नीलम आंटी के पास गए हैं। ब्लॉग बंद कर दो।
ତ ଏବେ ହେଲାଣି 11:40। ମୁଁ ଏବେ ପଣା ପିଉଛି ଆଉ ବହୁତ ଟେଷ୍ଟି।
ଏଥିରେ ନା ଟିକେ ନଡ଼ିଆ ଯିବ। ଦେଖନ୍ତୁ କିଚେନ୍ର ହାଲତ। ମୁଣ୍ଡ ସେମିତି ହେଇଯିବ। ଆଉ ଟିକେ କଦଳୀ ପକେଇବ। ଆଉ ଟିକେ ମିଠା ପଡ଼ିବ। ଆଉ ମୋ ଗୋଡ଼ ହାତ ପେନ୍ କରୁଛି ନା, କରିବା ହାଲତରେ ମୁଁ ନାହିଁ। ମୁଁ ବସିକି ପିଏ, ତାପରେ କଦଳୀ ମିଠା ପକେଇକି ଟିକେ ରଖିବି, ଟିକେ ଚିନି ପଡ଼ିବ। ଏପଟୁ ମୁଁ ଆସିଗଲା, ଗାମୁଛା ପିନ୍ଧିନ, କାରଣ ଗାଧେଇ ଆଉ ଗୋଟେ ଗୋଟେ ପନିର ଟୁକୁରା, ଏ ଟୁକୁରା ଟୁକୁରା ଆସିଲା ନା, ବଢ଼ିଆ ଲାଗୁଛି। ଖାଇକି ପିଅ, ପିଇକି ଖାଅ, ଦୁଇଟା କାମ ହେଲା। ତ ହେଲୋ ଫ୍ରେଣ୍ଡ, ଏବେ ହେଲାଣି 6ଟା ଆଉ ମୁଁ 3:30ରେ ଉଠି ଯାଇଥିଲି। ବର୍ଷା ସବୁବେଳେ ସନ୍ଧ୍ୟା ହେଲା ବେଳକୁ, 3ଟା 4ଟା ହେଲା ବେଳକୁ ବର୍ଷା ଡେଲି। ଆଉ ଏବେ ବି ହେଇକି ଗଲାଣି, ପୁଣି ଆଉଥରେ ବି ଆସି ହେଲା। ଏ ଦେଖନ୍ତୁ, ଅନ୍ଧାର କରି ପୁରା ରହିଛି, ହାୱା ବହୁତ ଜୋର ପିଟୁଛି, ବର୍ଷା ହେଲା। ବର୍ଷା ଯଦି ନ ହେବ, ଟିକେ ମାର୍କେଟ ଯିବାର ଅଛି ଭାବୁଛି। ମାର୍କେଟ ତ ସେମିତି କିଛି ନାହିଁ। ଆଉ ଆଜି ଯେହେତୁ ମୋ ପାଇଁ ମୋର ସ୍ପେଶାଲ ଦିନ, ଯେହେତୁ ମୋର ଆଜି ଜନ୍ମଦିନ ହେଲା, କିନ୍ତୁ ସେମିତି କିଛି ସ୍ପେଶାଲ ଫିଲ୍ ମୋତେ ହେଉନି କି ସେ ମାନେ କ'ଣ କ'ଣ ଗୋଟେ ମା, ଗୋଟେ ସ୍ତ୍ରୀ, ଗୋଟେ ବୋହୂ ପାଇଁ କ'ଣ ସ୍ପେଶାଲ ଫିଲ୍ ହେବ? ସାୟଦ କାହା ପାଇଁ ସ୍ପେଶାଲ ଫିଲ୍ ହେଉ, ମୋ ପାଇଁ ସେମିତି କିଛି ନାହିଁ। ମୁଁ ଏମିତିରେ ହିଁ ଖୁସି। ତ ହଜବେଣ୍ଡ ଯାଇଛନ୍ତି, କହୁଥିଲେ କେକ୍ ଆଣିବେ, କିନ୍ତୁ ମୁଁ ସେଥିରେ କେକ୍ରେ ବି ଖୁସି ନୁହେଁ। ଖାଲି ଛୁଆ ପାଇଁ, ଛୁଆକୁ ଖୁସି ଦେବା ପାଇଁ ମୋତେ ସେ କରତେ ଇଚ୍ଛା ହେଉଛି। କିନ୍ତୁ ମୁଁ ମନା କରିଥିଲି, କେକ୍ ଫେକ୍ କିଛି ଆଣିବା ଦରକାର ନାହିଁ। ହଁ, ଆଉ ଭାବି ମୋତେ ଦେଇକି ଯାଇଛି ଗିଫ୍ଟ, ଯେଉଁଟାକି ଆପଣମାନେ ଦେଖିଥିବେ ମୁଁ ବେଲପଣା କରତେ କରତେ। ଆଜି ବହୁତ ଭଲ ଦିନର ଜନ୍ମଦିନଟା। ମୁଁ ବହୁତ ଖୁସି କି ଆଜି ବହୁତ ଭଲ ଦିନ, ପୂଜା ପାଠର ଦିନ ଯାଉଛି ମୋର, ବହୁତ ଭଲ ଲାଗୁଛି। ଆଉ ଏବେ ସରିଲାଣି ସନ୍ଧ୍ୟା, ତ ରାତିରେ ପ୍ରୋଗ୍ରାମ୍ ତ ସେମିତି କିଛି ନାହିଁ। ମୁଁ ଭାବିଲି ବାହାରକୁ ଟିକେ ଯିବା, ବୁଲାବୁଲି କରିବା, ଯେମିତି ନର୍ମାଲି ଆମେ ଯାଉ ସେମିତି ହିଁ କରିବା। ଆଉ ରାତିରେ ଭାବିଲି କ୍ଷୀରି ଫିରି ଟିକେ ବନେଇଥାନ୍ତି, କାରଣ ଆଜି ଭଲ ଦିନ ସେଇଠୁ ମୋ ଜନ୍ମଦିନ କଥା ନୁହେଁ, ମୋ ପାଇଁ ମୁଁ କିଛି କରିବା ପାଇଁ ଚାହେଁନି। ଯେଉଁଥିରେ ଲୋକ ଖୁସି ହୁଅନ୍ତି, ମୁଁ ସେଇଥିରେ ଖୁସି ହିଁ ରହିବି ଆଉ ରହିବାକୁ ଚାହେଁ। ମୋ ପାଇଁ ସେମିତି କିଛି ନୁହେଁ। ହଜବେଣ୍ଡ ଯାଇଛନ୍ତି କେକ୍ ଫେକ୍ ସାଥେ ଆଣିବା ପାଇଁ। ତ ମୁଁ ଏବେ ପୂଜା କରିବି, ଘର ଝାଡ଼ୁ କରିସାରିଲିଣି। ଆଉ ଆପଣଙ୍କୁ ଗିଫ୍ଟ ଦେଖେଇ ଦେଉଛି। ଗିଫ୍ଟ ହେଲା ଏ ଡ୍ରେସ୍, ମୁଁ ପିନ୍ଧିକି ଆପଣଙ୍କୁ ପରେ ଦେଖିବି, ଖାଲି ଏମିତି ଦେଖନ୍ତୁ। ହେଲା, ଏଇଟା ହେଲା ଡ୍ରେସ୍ ଗୋଟେ ଦେଇଛନ୍ତି। ଆଉ ଚୁଡ଼ି, ସିନ୍ଦୁର ଫିନ୍ଦୁର ମୁଁ ଦେଖେଇବି ପାରିବିନି, ମତଲବ ନର୍ମାଲ୍ ଜିନିଷ। ଏଇଟା ଦେଖନ୍ତୁ ଚୁଡ଼ି, ଏଇ ଚୁଡ଼ି ଯେଉଁଟାକି ମୋ ହାତକୁ ହେଉନି। ତ ବିନ୍ଦି, ସିନ୍ଦୁର, ବାସ୍ ଏତିକି। ଆଉ କିଛି ସାଙ୍ଗମାନଙ୍କୁ ଫୋନ୍ କିଛି, ହଁ, କିଛି ଦୁଇ ଜଣ ସାଙ୍ଗମାନଙ୍କୁ ଫୋନ୍ ଆସିଛି ଆଉ ସେମାନେ ୱିଶ୍ କରିଛନ୍ତି, ଭଲ ଲାଗୁଛି। ବାସ୍ ଏମିତି ଜୀବନ ବହୁତ ଭଲରେ କଟୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି? ଏବେ ମୁଁ ପୂଜା ପାଠ କରିବି। ପୂଜାରେ ଏବେ ପୁରା ଧୁମ୍, ପୁରା ଧୂଆଁ ଧୂଆଁ କରିକି, ପୁରା ଭଜନ ଭଜନ କରିକି ପୂଜା ଡେଲି କରିଥାଏ। ଆଉ ବର୍ଷା ହେଉଛି ଯେହେତୁ ଆଉ ଟିକେ ମଜା ଆସେ ପୂଜା କରିବାର। ତ ମୁଁ ଚାଲି ପୂଜା ପାଠ କରିଥାଏ। ଆଉ ବ୍ଲଗ୍ ବନେଇ ପାରିବିନି, କାରଣ ମୋ ଛୁଆ ଏ ମୋବାଇଲରେ ହିଁ ଭଜନ ସବୁ ଲଗାଏ। ସନ୍ଧ୍ୟା ସକାଳେ ତାକୁ ଭଜନ ଲଗେଇତେ ବହୁତ ଭଲ ଲାଗେ। ମୁଁ ଝାଡ଼ୁ କରିସାରିଲିଣି, ମୁଁ ଏବେ ଯାଉଛି ଗୋଡ଼ା ଧୋଇ ଆସିକି ଡ୍ରେସ୍ ଚେଞ୍ଜ କରିକି ପୂଜା ପାଠ ଲାଗିଯିବି। ସେ ତାର ଭଜନ ଭଜନ ବଜେଇବ। ତାପରେ ରାତିକି ଯାହା ହେବ ଦେଖେଇ ପାରିବି, ନହେଲେ କାରଣ ହଜବେଣ୍ଡଙ୍କ ସାମ୍ନାରେ ମୁଁ କିଛି ଦେଖିବା ପାଇଁ ଚାହେଁନି, କାରଣ ସିଏ ଭାବନ୍ତି ଏସବୁ ଜିନିଷ ଦେଖେଇବା ଜିନିଷ। ଆକ୍ଚୁଆଲି ଦେଖିବା, ସବୁ ଜିନିଷ ଦେଖେଇବା ହୁଏନି, ସବୁ ଜିନିଷ ଫିଲ୍ ହୁଏ। ଯେଉଁ ଫିଲ୍ଟା କିଛି ଲୋକ କରିପାରନ୍ତି, କିଛି ଲୋକ କରିପାରନ୍ତିନି। କିଛି ଲୋକ ଜତେଇବା ପାଇଁ, ମାନେ ସାମ୍ନା ବାଲାକୁ ଜତେଇବା ପାଇଁ ଚାହାନ୍ତିନି। ତ କିନ୍ତୁ ମୁଁ ଚାହେଁ ସବୁ ଜିନିଷ ମୋ ମୋବାଇଲରେ କ୍ୟାପଚର୍ ହେଇକି ରହୁ। ମୋ ଜୀବନ ଯିବା କେମିତି ମୁଁ ଜିଇଛି, କେମିତି କ'ଣ କରୁଛି ଗୋଟେ ଗୋଟେ ଦିନ, ସେ ଜିନିଷ ଗୁଡ଼ା ମୁଁ ସବୁ କ୍ୟାପଚର୍ ହେଇକି ରହୁ। ତ ସେଇଭଳିଆ କି ଆସିଲା ଆସିଲା ଲାଗୁଛି। ତ ଚାଲନ୍ତୁ, ଆଗକୁ ଯାହା ହେବ ସେୟାର କରିବି, ନହେଲେ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ଆଉ ଦେଖିବା କ'ଣ ହେବ କ'ଣ ନାହିଁ, ମୁଁ ବି ନିଜେ ଜାଣିନି। ମୁଁ ଭାବିଲି ପନିର ଫନିର ଆଣିବି ବୋଲି କହୁଥିଲି, ପନିର ହେଲେ କ'ଣ କରିବି ପୁଣି ଭାବି ତାଙ୍କ ଝିଅ ଜନ୍ମଦିନ, ସିଏ ସବୁ ବାହାରକୁ ଯିବେ, ଦେବାର ସେମାନଙ୍କୁ ଦେବା କଥା ମୋର। ଆଉ ତ କାହାକୁ ସେମିତି କିଛି ନାହିଁ ଦେବାର। ଆଉ ଗୋଟେ ଭାବି ଅଛି, ତାକୁ ଦେବାର ଅଛି, କିନ୍ତୁ ଯଦି ଯାହା ଘରେ ବନେଇବି ସେଇଆକୁ ଦେଇଦେବି। ଭାବି ଏମିତି ଗିଫ୍ଟ ଦେଲି ମୁଁ ତାଙ୍କ ଝିଅକୁ ତ ଗୋଟେ ଆପଣ ଦେଖେଇଥିବି, ସେ ଡ୍ରେସ୍ ଗିଫ୍ଟ ଦେଇଛି। ତ ଚାଲନ୍ତୁ, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଯାହା ଏକ୍ସଟ୍ରା କିଛି ହେବ ଆପଣଙ୍କ ସହ ସେୟାର କରିବି। Till then bye bye, next video ପୁଣି ଦେଖା ହେବା।